ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ମାନେ ମୋର ପରିସ୍ଥିତି ଏନ୍ତା ଯେ ମୁଇଁ ମାନେ କଣ୍ଟେଣ୍ଟ ରଖିକରି ବି ଏଡ଼ିଟ୍ କରି ନି ପାରବାର୍। ତ ମୁଇଁ ମାନେ ଭିଡ଼ିଓଟେ ଅପଲୋଡ଼ କର୍ମି ବେଲା ବେଲିକେ ନାଇଁ ପାରୁଛେଁ। ଗୋଟେ କାମଟେ ଯେହେତୁ ଷ୍ଟାର୍ଟ କରିଦେଇଛେଁ, ତ ସେଟାକେ ତ ବନ୍ଦ କରବାର୍ ଲାଗି ଭଲ୍ ନି ଲାଗେ। ଅଧା ଅଧୁରା କେନ୍ ଜିନିଷ ଛାଡ଼ବାର୍ ଲାଗି ମତେ ଭଲ୍ ନି ଲାଗେ। ଯାହା ମୋର୍ ଦ୍ୱାରା ହେଇପାରସି, ମୁଇଁ ଚେଷ୍ଟା ଲଗେଇ କରି ଚାଲିଥିସି। ଆଉ ହାର ମାନବାର୍ ଲାଗି ଭଲ୍ ନି ଲାଗେ। ପରିସ୍ଥିତି କିନ୍ତୁ ବହୁତ ଖରାପ ଆମର, ବହୁତ କଷ୍ଟେ ଆମେ ଆଡ଼ଜଷ୍ଟ କରୁଛୁଁ, ଆମେ ଚଲୁଛୁଁ। ଆମର ପରିସ୍ଥିତି ଲେଖେନ୍ ପରିସ୍ଥିତି କାହାକେ ବି ନାଇଁ ଆସୁ, କିନ୍ତୁ ଏଥିରେ ବି ଯାହା ବି କିଛି ବି ହଉଛେ, ଆମେ ମ୍ୟାନେଜ୍ କରି ଚାଲିଛୁ। ଦେଖୁନ୍, ମା ତ ହାତ ଭାଙ୍ଗିଛେ, ସମସ୍ତେ ଜାଣିଛନ୍। ପହଲାରୁ ମାନେ ବ୍ୟାଣ୍ଡେଡ଼ କରାନି ହେଲା କି ମାନେ କିଛି ନାଇଁ ଲାଗଲା, ଆମେ ମାନେ ନେଗ୍ଲେକ୍ଟ ବି ହେଇଛେ ମୋର୍ ମା, ହେଟା କହି ନି ହୁଏ। ଆଉ ତାର୍ପରେ ଆମେ ଯେତେବେଲେ ଇନେ ହାତଟା ଟେଢ଼ା ଜୁଡ଼ି ହେଲା, ତ ତାକେ ମାନେ ପ୍ଲାଷ୍ଟର କରବାକେ ଲାଗଲା। ତ ଏଇଟା ମାସେ ହେଇଯିବା, ଆର୍ କମ୍ ଦିନ ଅଛେ, ପ୍ଲାଷ୍ଟର ଖୁଲା ହେବା। ତ ସେ ଖୁଲା ନାଇଁ ହେବାର୍ ତାଲ୍ ବେଲେ ସେ ହାତକେ କମ୍ଫର୍ଟେବଲି ସେ ମାନେ ୟୁଜ୍ କରି ନି ପାରେ ଦେଖୁନ୍ ବଏଲେ, ସେଥିର୍ଲାଗି ମାନେ ତାକେ ଡେବରି ହାତେ ସବୁ କିଛି କରବାକେ ପଡ଼ୁଛେ। ବହୁତ ଦିନ ତକ୍ ମୁଇଁ ଏକଲା ମାନେ ସବୁ ଚଲାଲି। ତାପରେ ଏବେ ଏବେ ମା ଟିକେ ଟିକେ ମାନେ ତାକେ ଟିକେ ଭଲ୍ ଲାଗୁଛେ, ତ ସେ ଟିକେ ହେଲ୍ପ କର୍ସି। ଆଉ ଯେ ସକାଳ ବେଲେ ମା ବାପା ଦୁଇ ଜଣ ଦୁଇ ଜଣକୁ ହେଲ୍ପ କରାକରି ହେଇକରି ରନ୍ଧା ବଢ଼ା ପ୍ରାୟ ସାରି ଦେଇଥିସନ୍। ଯେନ୍ଟା ଯେତ୍କି ହେସି ମୁଇଁ କର୍ସି, ଆଉ ଯେନ୍ଟା ବାକି ରହିଯାଏସି ସେଟା ତାର୍ ମାନେ ସେମାନେ ଆଜ୍ ମାନେ ପଛେ କର୍ସୁଁ, ଯେ ହେଲେ କର୍ସୁଁ, ଏନ୍ତା କରିକି ମ୍ୟାନେଜ୍ରେ ଚାଲିଛେ। ଇ ଭିତରେ ବି କିଏ କୁନୁଆ ହେଲା, କାଣା ହେଲା, ସେଟା ବି ଆମେ ଚଲେଇଛୁଁ। କିଏ କୁନୁଆ ହେଲା, ରାତି 3 ବଜେ ବି ଉଠିକରି ରନ୍ଧା ବଢ଼ା କର୍ସୁଁ। ଆଉ କାଁ କର୍ମୁ? ଆମର ତ ଛୁଆମାନଙ୍କୁ ସମ୍ଭଲାବାର୍ ଅଛେ। ଜୁଜୁଡ଼େ ଛୁଆର୍ ତେଲ୍ ମଖାମି, ଦୁଇଟା ଛୁଆକେ ତେଲ୍ ମଖାମି, ଗଧାମି। ତାପରେ ସାନ୍ ଛୁଆ ଗୁଟେ ତେଲ୍ ମଖାଲେ ଜାନିଛନ୍, ତାର୍ କାମ୍ ହେଥିରେ ଫିନିଶ୍ ନାଇଁ ହେଇଯାଏ। ଛୁଆକେ ତେଲ୍ ମଖାବେ, ତାର୍ପରେ ଫେର୍ ତାହାକେ ରେଡ଼ି କରବେ, ସେ ଫେର୍ ଖାଏବା, ଫେର୍ ମୁତି ଦେଲେ ଫେର୍ ଖାଏବା, ତାକେ ଫେର୍ ଶୁଆବେ। ବହୁତ ଟଫ୍ ହେସି। ଛୁଆ ସକଲାଟା କମ୍ କଥା ନୁହେଁ ସେ ବହୁତ। ଆର୍ ଯେନ୍ମାନଙ୍କର୍ ଘରେ ଧରା ବେଟା କରବାର୍ ଲାଗି ଯେନ୍ ଛୁଆ ତାର୍ ମାନେ ରହୁଛେ ଅଲଗା ମାନଙ୍କର୍ନେ, ସେନ୍ତା ଛୁଆକେ ପାରି ହେସି। ଆମର୍ ପ୍ରିୟୁ ତ ବହୁତ ମା ଲେମଲେମା ହେଇଛେ, କେନ୍ତା କରବା ପଛେ ଯେ। ପ୍ରାନ୍ସି ବି ହେନ୍ତା ହଉଥିଲା, କିନ୍ତୁ ପଛେ ବାପା ଲେମଲେମା ହେଇଗଲା, ଭଲ୍ ହେଲା। ଆର୍ ମୁଇଁ ଇ ବି କେନ୍ତା କରି ବାପା ଲେମଲେମା ହେଇଯାତା ବୋଲଛେଁ। ଛୁଆମାନେ ଯଦି ବାପାକେ ଭଲ୍ ପାଇଲେ କେଭେ ବି ଖରାପ ନି ପାଇବେ, ବହୁତ ଭଲ୍ ହେ। କେନ୍ତା ବୋଇଲେ ବାପାକେ ଭଲ୍ ପାଇଲେ ବାପା ନେ ଲଟକି ଥିବେ ବୋଇଲେ ମା'କେ ଟିକେ ହେଲେ ଫୁରସତ୍ ମିଲବା। ହେଲେ ମା ଲେମଲେମା ଯଦି ଛୁଆ ହେଲା ବୋଇଲେ ମା'ର୍ ଦୁଃଖ କହିଲେ ନି ସରେ, ବହୁତ ହଇରାଣ ହେବା। ଆଉ ଭଲ୍ ପାଇବାଟା ଠିକ୍ ଅଛେ, କିନ୍ତୁ ମାନେ ସବୁବେଲେ ଧରବାରଟା ବେଟବାରଟା ମାନେ ସୁବିଧା ନି ହେଇପାରେ। ମା ଗୁଟେକର ବହୁତେ କାମ୍ ଥିସି ନା, ସେ ସବୁବେଲେ ସବୁ କରି ନି ପାରେ। ତ ଫ୍ରେଣ୍ଡସ୍, ବହୁତ ହଇରାଣ ହଉଛୁଁ। ତ ଏଇ ଭିତରେ ମୁଇଁ ବ୍ଲଗ୍ ଦେଇ ନି ପାରବାର୍, ମାନେ ଭଲସେ ଏଡ଼ିଟ୍ କରି ନି ପାରବାର୍ ବୋଲି କିଛି ଜିନିଷ ସେୟାର କରି ନି ପାରବାର୍। ଆଉ ଯାହା କିଛି ହେଇପାରୁଛେ, ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇକରି ସେୟାର କରୁଛେଁ, ଦେଖୁନ୍। ଆଉ ତ ଫ୍ରେଣ୍ଡସ୍, ମାନେ ଦେଖୁନ୍, ପରଦିନ ରାତିରେ ମୋର୍ ଭଉଣୀ ଆଇଥିଲା, ତ ତିନି ଛୁଆକେ ଧରିକରି ଆମେ ଗୁଟେ ରୁମ୍ରେ ଶୁଇଲୁ। ସେ ତାକେ ଏକଲା ଶୁଇବାର୍ ଲାଗି ଡର୍ ଲାଗ୍ସି। ମୁଇଁ ଯେ ଯୁଡ଼େ ଛୁଆ ଧରିକରି ଗୁଟେ ରୁମ୍ରେ ଶୁଇମି ବୋଲେ ମତେ କିଏ ଗୁଟେ ଦରକାର ସାଙ୍ଗେ, ଯଦି ନି ହେବେ ବୋଲେ ଅସୁବିଧା ହେସି। ଗୁଟେ ଛୁଆ କାନ୍ଦୁଥିବା, ପ୍ରାନ୍ସି ବି ଏବେ କେର୍ କେର୍ କର୍ସି, ଘାଏ ଘାଏ କେଚ୍ କେଚାସି ବୋଲେ ତାକେ ଜଣେ ଆଟେଣ୍ଡ କରବା, ଏଟାକେ ଜଣେ ଆଟେଣ୍ଡ କଲେ ଯେ ଚଲି ହେସି। ତ ମା ଶୁଇସି ମୋର୍ ସାଙ୍ଗେ କି ମାନ୍ୟବର ଆଇଲେ ମୋର୍ ସାଙ୍ଗେ ମାନ୍ୟବର ଶୁଇସନ୍। କିନ୍ତୁ ମାନେ ଇହାଦେ କାଣା ମାନେ ଭଉଣୀ ସାଙ୍ଗେ ଯେତେବେଲେ ଶୁଇନୁ, ମୋର୍ ସାନ ଭଉଣୀ ସାଙ୍ଗେ, ତିନିଟା ଛୁଆ ହେଲା ବେଲକେ ସେମାନେ ଆମର ବ୍ୟାଣ୍ଡ ବଜେଇଦେଲେ। ସାନଟା ଚେତିଥାଏ, ସେ ତାକେ ମାନେ ଖୁଅଉଥାଏ, ମୁଇଁ ବସିଥାଏ। ତାପରେ ବଡ଼ଟା କେଚେର୍ କେଚେର୍ କରୁଥାଏ, ମୋବାଇଲ୍ ଫୋବାଇଲ୍ ଦେଖୁଥାଏ, ଏନ୍ତା କରିକି ସେ ବି ନି ଶୁଇଲା। ତ ମୋର୍ ଭଉଣୀ ଛୁଆ ଜଲ୍ଦି ଶୁଇ ପଡ଼୍ସି, ସେ କାଁ କଲା, ଇମାନଙ୍କର୍ ଦେଖା ସୁଖା ସେ ବି ନି ଶୁଇଲା। ଆର୍ ସେ ବି ବସିକରି ଏଥର ମାନେ ଶୁଇବାକେ ନାରାଜ ହେଲା। ତାପରେ ଧୀରେ ଧୀରେ କରି ଦୁଇ ଛୁଆକେ ମାନେ ଆଡ଼ଜଷ୍ଟ କଲୁ। ମୋର୍ ଭଉଣୀ ସାନ ଛୁଆକେ ନେଲା ଶୁଆଲା, ଆଉ ବଡ଼ ଛୁଆଟାକେ ମୁଇଁ ଶୁଆଲି, ସେ କିନ୍ତୁ ନାଇଁ ଶୁଇଲା। ତାପରେ ସାନଟାକେ ମୁଇଁ ଆନଲି, ପାଖେ ଶୁଆଲି, ବଡ଼ଟାକେ ଶୁଏଇଥାଏ। ଫେର୍ ବଏଲା ଅଧ ରାତିରେ ସେ ମାମା ନିକେ ଯିମି ବୋଇଲା, ମୋର୍ ମା ନିକେ। ତାପରେ ମୋର୍ ମା ନିକେ ତାକେ ପଠାଲୁ, ସେ ଗଲା। ତାପରେ ଫେର୍ ମା ବାପା ସାଙ୍ଗେ ଟିକେ ବେଲ୍ ଶୁଇଲା। ତାପରେ ଫେର୍ ଏଥର ବୋଇଲା ମୋର୍ ମା ନିକେ ଯିମି ବୋଇଲା, ଫେର୍ ମୋର୍ ନିକେ ଆଇଲା। ତାପରେ ଫେର୍ ମୁଇଁ ଶୁଆଲି। ବୋଇଲେ ଆମେ ଶୁନ୍ ଶୁନ୍ ଏନ୍ତା କରିକି 1:30 ବାଜିଲା, ଶୁଇ ପଡ଼ଲୁ। ଶୁଇବାଟା ଶୁଇଛୁଁ ପୁରା, ଜାନବେ କେନ୍ତା ଟାୟାର୍ଡ଼ ଲାଗ୍ସି ଯେ, ଯାର୍ ଛୋଟ୍ ଛୁଆ ଥିସି ସେ ଜାନ୍ସି, ଦିନେ ନି ରାତି ନି ଶୁଇବାଟା ମହାନ ମୁସ୍କିଲ୍ ହେସି। ତ ଶୁଇଲୁ, ଶୁଇଛୁଁ କି ନି ଶୁଇଛୁଁ, 3 ବଜେ ଆଡ଼େ ଫେର୍ ବଡ଼ଟା ଉଠଲା ଆର୍ ମାମା ଯିମି ବୋଲି ରଡ଼ଲା, କାନ୍ଦଲା କେଡ଼େ ଖାଇକେ, ଆର୍ ଦୁଇ ଛୁଆ ବି ଉଠି ପଡ଼ଲେ। ତାପରେ କାଁ କଲି, ସେଟା ମାମା ନିକେ ପଠାଲି ତାହାକେ, ମାନେ ମୋର୍ ମା ନିକେ ଫେର୍ ପଠାଲି ତାହାକେ, ସେ ଫେର୍ ବାପା ମା ସାଙ୍ଗେ ଶୁଇଲା। ଆମେ ତାପରେ ଫେର୍ ଶୁଇଲୁ। ଏନ୍ତା କରି କରି ଗଲା ଗୁଟେ ରାତି। ଫେର୍ କାଲି ଦୁଇପହର ବେଲା ଛୁଆମାନେ ତାଙ୍କର୍ ଟାଇମ୍ରେ ଶୁଇଦେଲେ, ଆର୍ ଇ ଲୁକର୍ ଟାଇମ୍ ବେଲକେ ହଇରାଣ କଲେ, ବେଶୀ କରି କେର୍ କେର୍ ହଇରାଣ କଲା ମତେ। ତ ମୁଇଁ ତାକେ ଧରିକରି ବସଲି, ନାଇଁ ରେଷ୍ଟ ନେଇ ପାରିଲି, ତ ମତେ ବିଲକୁଲ ଭଲ୍ ନାଇଁ ଲାଗଲା। ତାପରେ କାଲି ରାତିରେ ଗୋଡ଼ ହାତ ବହୁତ ଜୋର ବଥାଲା, ଆଉ ମୋର୍ ଗୁଟେ ଗୋଡ଼ ମାନେ ଫେର୍ ବି କଷ୍ଟେ ମଷ୍ଟେ ମୁଇଁ ଶୁଇଲି, ଶୁଇଛେଁ ଠିକ୍ ଆଜେ। ଫେର୍ କେର୍ କେର୍ 1 ମାନେ 12:30 ବଜେ ଶୁଇଛୁଁ। ଫେର୍ ଏଥର ମାନେ ଇ ଉଠଲା 1:45ରେ। 1:45ରେ ଉଠଲା ଯେ ମୋର୍ ହେତେବେଲେ ଗୋଡ଼ଟା ବହୁତ ଜୋର ଘୁଲୁଥାଏ। ଗୋଡ଼ ଘୁଲା ବେଲେ ତାର୍ ମାନେ ଏନ୍ତା ଟାଇପ୍ର ପେନ୍ ହେସି ଯେ ସେ ପେନ୍ରେ ତାର୍ ମାନେ ଘଷଲେ ବି ନି ଛାଡ଼େ କି ଜାଣା ଲଗାଲେ ବି ନି ଛାଡ଼େ, ମହାନ ମୁସ୍କିଲ୍ ଆଏ ସେଟା। ଅନିଦ୍ରା ହେଲେ ପ୍ରାୟ ହେଟା ବାହାରସି କି ଦୁର୍ବଳତା ଲାଗି ବି ବାହାରସି। ଅନିଦ୍ରା ହେଲେ ପ୍ରାୟ ବାହାରସି ହେଟା, ଗୋଡ଼ ବହୁତ ଜୋର ବଥାସି ତାର୍ମାନେ। ତ ଏନ୍ତା ହେଲା। ଫେର୍ ସେଥିରେ କାଁ ହେଇଛେ, ମ୍ୟାଡ଼ାମ୍ ଉଠିଲେ 1:45ରୁ ଆର୍ 4 ବଜେ ତକ୍ ବିଲକୁଲ ନି ଶୋଇଲା। ତାକେ ମୁଇଁ ମାନେ ଶୋଉଛେଁ, ଉଠଉଛେଁ, ଧରିଛେଁ, ସେ ଖେଲବା ବାର ବାର। ଲାଷ୍ଟରେ ଲାଇଟ୍ ଜଲାଲି, ଖେଲୁ ହେଲେ ବୋଇଲି, ଖେଲଲା, ଖେଲୁଥାଏ, ଶୁଶୁ କରୁଥାଏ, ଖାଉଥାଏ, ତାର ଏଇଟା ଚାଲିଛେ ପାଲା। ତାରପରେ ଧୀରେ ଧୀରେ କିହ୍ନେ ବସଲା, କିହ୍ନାସି ତାକେ ଶୋଇବାର ଟାଇମ୍ ଆସିଗଲା ବେଲେ ଖିଚ ଖିଚ ହେସି। ତ ସେତ୍କି ବେଲେ ତାହାକେ ଫେର୍ ଖୁଏଇ ପିଏଇ କରି ତାହାକେ ଫେର୍ ଧରି ଧୁରା କରି ଶୁଆଲି। ତାପରେ ଯେ ମୁଇଁ ଶୁଇଛେଁ। ଏନ୍ତା ଶୁଇଲା ବେଲକେ 9 ବାଜିଗଲା। ସକାଲୁ ଉଠୁନ୍ ଉଠୁନ୍ 9 ବଜେ ଉଠଲା ବେଲକେ କାମ ନି ପଟେ। ଛୁଆକେ 9 ବଜେ ଭିତରେ ତେଲ୍ ତୁଲା ମଖେଇ ମୁଖା ସାରିକି ନିଜେ ଗାଧି ପାଧି ଦେଇଥିବେ ନ, ଘର ବନ୍ଧା ବନ୍ଧି ସାରି ଦେଇଥିଲେ କାଣା କି କାମଟା ଠିକ୍ ହେସି। ମୋର୍ ମା କାଣା କି ଆମର୍ ନରିଆନକେ ମାନେ ଘର ବନ୍ଧେଇ ନି ବୋଲେ, ସେ ଘର ଭିତର ବନ୍ଧେଇ ନି କରେ, ବାହାର ବନ୍ଧେଇ କରସି। ତାକେ ପସନ୍ଦ ନି ଲାଗେ। ମାନେ ଘରର ସବୁଆଡ଼େ ସବୁ ଜିନିଷ ଥୁଆ ହେଇଥିସି, ତ କେନ୍ତା କାଣା ଛୁଆଁ ଟୁଇଁ ହେବା ଇଆଡ଼େ ସିଆଡ଼େ, ତାକେ ଭଲ୍ ନି ଲାଗେ। ତ ସେ ଘର ଭିତର ନିଜେ ବନ୍ଧାସି। ମାର୍ ହାତ ଭାଙ୍ଗିଛେ ବୋଇଲେ ବନ୍ଧାବାଟା ମୁଇଁ ବନ୍ଧାସି। ତ ଘର ବନ୍ଧା ବନ୍ଧି କରବେ। ପ୍ରାଂଶୀ ଯେ ଯେନ୍ ରେଟ୍ରେ ମଇଲା କରସି ଯେ ଆମର୍ ଘରକେ କିଏ ଗୁଟେ ଆଇବା ବୋଇଲେ ଦେଖିଲେ ମତେ ମାନେ ବହୁତ ମାନେ ଅସଫା ଲୋକ୍ ବୋଲିକରି କହେବା। ବହୁତ ଜୋର ମଇଲା କରସି। ଇହାଦେ ସଫା କରିଦେଇଥିବେ, ଲଟା ଝଗଡ଼ା, ପିଆଜ ଚୁପା, କେନର୍ ବଡ଼ି, କେନର୍ ପାପଡ଼ ଆର୍ କେନର୍ ବହିପତର୍ ସବୁ ଆନିକରି ଚିରି ଚୁରା ଫିକି ଫୁକା କରି ବହୁତ ମଇଲା କରୁଛେ। ଗୁଟେ ରୁମ୍ ବୋଲି ନାଇଁ, ସବୁ ରୁମ୍ ମଇଲା କରିଦେଇଥିସି। ଟିକେ ମାନେ ଆମେ ପ୍ରାୟ ଅଧା ଘଣ୍ଟାରେ ଘାଏ କି ଘଣ୍ଟେରେ 2 ଘଣ୍ଟାରେ ଘାଏ ଘର୍ ନି ବନ୍ଧାଲେ ଚଲି ନି ପାରୁ, ଏତ୍କି ମଇଲା କରୁଛେ ଯେ ମୋତେ ତ ବହୁତ ଖରାପ ଲାଗ୍ସି। ମୁଇଁ ହେଥିର୍ଲାଗି ଘିସରି ଘୁସୁରା କରି ବନ୍ଧଉଥିସି ନ 60 ଥର ଲେଖା। ତ ଏନ୍ତା କରିକରି ଚାଲିଛେ। ତ ଆମକୁ ମା ଛୁଆକେ ଯେତେ ବି ପରିଶ୍ରମ ପଡ଼ୁ ଆଜି ମୋର୍ ମା ଆର୍ ମତେ, ଆମେ ସକାଳ ବେଲି ମୁଇଁ ମାନେ ଶାଗୁ ଥିଲା କାଲିଟା ଅଧା ଛାଞ୍ଚି ଆଜି ପିଇଦେଲି, ଆଜି ଶାଗୁ କଲେ ବନାମା ମା ବୋଲିଥିଲି। ଆଉ ତାପରେ ମା ଭାତ ଡାଲି କରିଦେଲା, ବାପା ପରିବା ଆଣିଥିଲେ। ଫେର୍ କାଣା କର୍ମା ବୋଲି ମାନେ ପନିପରିବା ଘରେ କୁବି କୁବା ଝୁନଗା ଏନ୍ତା ସବୁ ଥିଲା, କିନ୍ତୁ ଆମେ ବନେଇ ନି ପାରଲୁ। ମା ପରିବା କାଟି ନି ପାରେ, ତାକେ କିଏ କାଟି କରି ଦେଲେ ଭାଲ୍ ବନେଇ ଦେତା। ତ ପ୍ରାୟ ମୁଇଁ ବନାସି ଆର୍ ଯେ ମୁଇଁ କଟା ବଛା କରସି, ବାପା କାଟି କୁଟା ଦେସନ୍, ଏନ୍ତା କରିକରି ଚାଲ୍ସି। ତ ଆମେ ଦୁଇ ବାପ ଝିଅ ଆଜି ଟାଇମ୍ ଦେଇ ନି ପାରଲୁ। ତ ଭାତ ଡାଲି ହେଇଥାଏ, ଭାତଟା ବସିଥାଏ, ମୁଇଁ ଭାତ ଗାଳିଲି। ଆଉ ଯେ ମାନେ ଡାଲ୍ ଉହ୍ଲେଇ କରି ମା ସେଟାକେ ପରଝି ଦେଇଥାଏ, ଆଉ କିଛି ନି ବନେଇଥାଇ ଆମେ। ତାପରେ ମାଖନ୍ ଶାଗ୍ ଥିଲା, କାଟିଲେ ତ ହେବା। ତ ମାଖନ୍ ଶାଗ୍ ମା ଗଛଟା ତୁଲା ହେଇଥିଲା, ତ ମୁଇଁ ଫେର୍ ବନେଇଛେଁ। 1:30 ବଜେ ମାଖନ୍ ଶାଗ୍ ରାନ୍ଧଲି, ବଡ଼ି ଛାନଲି, କୋବି ଛାନଲି, ପ୍ରାଂଶୀକେ ତ ଖୁଏଇଦେଲି 1:30 ବଜେ ଆଡ଼େ, ତାକେ ଗଧେଇ ଗୁଧା କରି ଖୁଏଇଦେଲି। ଇଟାକେ ତାର୍ ଆଗରୁ ଗଧେଇ ଗୁଧା କରି ଖୁଏଇ କରି ଶୁଏଇ ଦେଇଥାଏ। ଆଉ ପ୍ରାଂଶୀକେ ତାପରେ ଗଧେଇ ଗୁଧା କରି ତାପରେ ତାକେ ଖୁଆଲି, ସେ ଖାଇଲା। ଖାଇସାରିଲା, ଆମେ ଖାଉନ୍ ଖାଉନ୍ 3 ପାଖାପାଖି। ବୋଲେ ଏନ୍ତା ଅବସ୍ଥାରେ କାଣା ବ୍ଲଗ୍ ଆପଣ ବନାବେ କହୁନ୍? ବହୁତ ହଇରାଣ ହଉଛେ, ବହୁତ ଘାଣ୍ଟି ହେବାକେ ହଉଛେ। ତ କଣ୍ଟେଣ୍ଟ ଥିଲେ ବି ଏଡ଼ିଟିଂ କରବାର୍ ଲାଗି କି ମାନେ ଟାଇମ୍ ନି ମିଲବାର୍। ଇଟା ଦୁଇପହର ବେଲା ଟିକେ ଶୁଇଥିତି, ଆଜି ବ୍ଲଗ୍ ନି ଦେଇଥିତି, କିନ୍ତୁ ଇ ପ୍ରିୟୁ ବିଲକୁଲ ବି ନି ରହେଲା, ବହୁତ ହଇରାଣ କଲା। ବେଲେ ଲାଷ୍ଟ ଇଟାକେ ଧରିକରି ବସିଛେ। ଆର୍ ଯେ ଟିକେ ବ୍ଲଗ୍ଟେ ବନାସି ହେଲେ ଟିକେ ମାନେ ଆଉ ଗୋଟେ ଟପିକ୍ଟେ ବି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଥିଲା। ଥମ୍ବନେଲ୍ରେ ଆପଣମାନେ ଦେଖିଛନ୍ ଯେନ୍ଟା ଯେ ମାନେ ଝିଅ ହେଲା ଯେ ମୁହଁ ଫୁଲାଲେ କଥା ନି ହେଲେ। ତ ଇଟା ଆପଣମାନେ ଭାବୁଥିବେ ଯେ ଆମର୍ ଘରର୍ କିଏ ଗୁଟେ ହେଇଥିବା। ମାନ୍ୟବରର କଥା ତ ଆପଣମାନେ ଜାନିଛନ୍ ଯେ ମାନେ ସେ ବିଚରା ହେନ୍ତା ଲୋକଟେ ନୁହେଁ ସେ। କିନ୍ତୁ ଯେନ୍ମାନେ ରେଗୁଲାର ମୋର୍ ବ୍ଲଗ୍ ଦେଖୁନିଥିବେ, ସେମାନେ ମାନେ ଭାବୁଥିବେ ମାନ୍ୟବର ମୁହଁ ଫୁଲାଲେ କଥା ନି ହେଲେ କି ଆମର୍ ଘରର୍ ମୋର୍ ଶାଶୁ ଘରର୍ କିଏ ମୁହଁ ଫୁଲାଲେ କଥା ନି ହେଲେ ବୋଲିକରି ଭାବୁଥିବେ। କିନ୍ତୁ ହେନ୍ତା କିଛି ବି ନୁହେଁ ସେ। ଦେଖୁନ୍, ଦୁନିଆ ଆସିକରି କେନେ ପହଞ୍ଚିଲାନ, ହେଲେ ବି ଆଜିର୍ ଜମାନାରେ ବି ଲୋକ ହେତେ ନେରୋ ମାଇଣ୍ଡେଡ଼ ଅଛନ୍। ପୁଅ ହେଲା କି ଝିଅ ହେଲା, ହେଥିରେ କାଣା ଅଛି? ହେନ୍ତା ତ କିଛି ନି ଥାଏ, କିନ୍ତୁ ଲୋକ ବୁଝି ନି ପାରନ୍। ଆଉ ଯେ ମାନେ ଗୁଟେ ଅଯଥା ମାନେ ଗୁଟେ ଟେନସନ୍ ମାହୋଲଟେ କ୍ରିଏଟ୍ କରସନ୍, ଯେନ୍ଟାକି ବିଲକୁଲ ବି ଭଲ୍ ନୁହେଁ ସେ। ମହାନ ମୁସ୍କିଲ ମାନେ ଜିନିଷ ଏ। ଯାହାକେ ଯାହା ହେବାର୍ କଥା ହେବା। ଆର୍ ଯେ କିଏ ମାନେ ଆମର୍ ତ ଇନେ ଇଟା ନାଇଁ କରନ୍ ନା, ଆମର ନାଇଁନ ନିୟମ ନାଇଁନ ଯେ ମାନେ ଚେକ୍ କରାଯିବା ଯେ ଜେଣ୍ଡର କାଣା, ଜେଣ୍ଡର ଚେକ୍ ମାନେ କରାଯିବା, କାଣା ଏ, ପୁଅ ଏ କି ଝିଅ ଏ ବୋଲିକରି। ତ ଆମର୍ ଲାଗି ଅଲୱେଜ୍ ମାନେ ବେବି ଗୁଟେ ଜନ୍ମ ହେବାଟା ସରପ୍ରାଇଜ୍ ହେଇକରି ଥିସି। ତ ଯେନ୍ଟା ହେବାର୍ କଥା ହେସି। ଆଉ କିଏ ଯଦି କହେବା ମୋର୍ ପୁଅ ହେବା ବୋଲି ତୋଡ଼ ମାରିଥିବା କି ଝିଅ ହେବା ବୋଲି ତୋଡ଼ ମାରିଥିବା, ତ ତାହାକେ ଶୁନାବେ ବଏଲେ ଠିକ୍ ଅଛେ। ଯେ ନାଇଁ କହୁଥିବା ତାହାକେ ନାଇଁ କହେବାର୍ କଥା ହେନ୍ତା। କିନ୍ତୁ ମୋର୍ ବେବି ହେଇସାରିଲା ପରେ ମୁଇଁ ତ ବି ଶୁନବାକେ ମିଲିଛେ, କିଛି ଲୋକ ଶୁନେଇଥିଲେ ମୋର୍ ମାନେ ପୁଅ ନାଇଁ ହେଇ ଝିଅ ହେଇଛେ ବୋଲି କିଛି ଲୋକ ଶୁନେଇଥିଲେ ମତେ, ଯେନ୍ଟାକି ମୁଇଁ ମାଗି ଯାଉଛେଁ ତାଙ୍କର୍ ଘରକେ, ତୁମର୍ ପୁଅ ଦିଅ ଯେ ମୁଇଁ ପାଇ କର୍ମି ବୋଲିକରି, କି ମା ମତେ ମୁଖାଗ୍ନି ଦେବା, ତ ମୁଇଁ ମଲା ବେଲେ ମୁଖାଗ୍ନି ଦେବା କହିଦେଇଥିବ ବୋଲି ତ ମୁଇଁ ନି କହେବା କି। ଆଉ ଯେ କିଛି ଲୋକ ତାଙ୍କର୍ ନିଜର୍ ବି ମାନେ ପୁଅ ନି ଥାଏ ଆର୍ ସେମାନେ ଫେର୍ ଲୋକକୁ କହେସନ୍, ସେମାନଙ୍କର୍ ମାନେ ନେକ୍ସଟ ବେବି କାଣା ହେବା ଯେ କିଏ ଜାନେ।
ଜାନି ନି ଥାନ୍ ଆର୍ ସେମାନେ ଫେର୍ ଲୁକ ତାନା ମାରସନ୍ ଯେ ତାର୍ ମାନେ ତୁମର ମାନେ ପୁଅ ନିନ, ଝିଅ ଅଛି ବୋଲିକରି। ଯେ ହେଥିରେ କାଣା ଥିସି ମୁଇଁ ନି ଜାନି। ମୁଇଁ ଯଦି କହିଥିତି କାହାକେ ମୋର୍ ପୁଅଟେ ହେବା ବୋଲିକରି ବେଲେ, ମୋତେ କହିଥିତେ ବେଲେ ଠିକ୍ ଅଛେ। ଆଉ ଯଦି ମୁଇଁ ନି କହି ଆର୍ ମୋତେ ଯଦି କହୁଛନ୍ ବୋଲେ ତାଙ୍କର୍ ଲାଗି ବି ମହାପ୍ରଭୁ ଅଛେ। ଆଉ ଗୋଟେ କଥା ଶୁନୁନ୍ ଯେ ପୁଅ ହେଲା ତ ହେଲା, ଝିଅ ହେଲା ତ ହେଲା, ହେତି କାଣା ଅଛେ? ଯାହାକେ ଜାଣା ହେଲା ସେ ସେଥିରେ ଖୁସି ରହିଲେ ଗଲା। ଯଦି ସେ ଖୁସି ରହିପାରୁଛେ, ଆପଣମାନଙ୍କୁ କାଁ ହେଲା ଯେ ଖରାପ ଲାଗୁଛେ? ଯାହାକେ ଖରାପ ଲାଗୁଛେ ସେ ତାର୍ ସାଙ୍ଗେ ରିଲେସନ୍ କାଟିଦେଉ। ଏତେ ଯଦି ବାଧୁଛେ ବେଲେ, ଖରାପ ଲାଗୁଛେ ବେଲେ। ମୋର୍ କଥା ହେନ୍ତା, ମୁଇଁ ହେନ୍ତା କଥା କହିସି। ଆଉ ଯଦି ମାନେ ଏଇ ଦୁନିଆ ବହୁତ ମାନେ କାଁ ବୋଲସନ୍ କି ପରିବର୍ତ୍ତନଶୀଳ। ଆଗରୁ ଗୋଟେ ଜମାନା ଥିଲା ଯେତେବେଲେ ଘରେ ଘରେ ପୁରେ ପୁରେ ପୁଅମାନେ ମାନେ କଥା ମାନୁଥିଲେ, ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ, ବୁଆ ମାଆକେ ସମ୍ମାନ କରୁଥିଲେ, ଯେତେ ବଡ଼ମାନେ ଥିଲେ। ଆଗରର ଫ୍ୟାମିଲିମାନଙ୍କୁ ତ ବିଧବା ହେଇଯାଉଥିଲେ ଯେ ପିଉସୀ ଶାଶୁମାନେ ବି ଆସିକରି ରହୁଥିଲେ। ଛୁଆ ବାଲ୍ୟ ବିବାହ ଥିଲା, ଛୋଟ ବେଲୁ ବିହା ହଉଥିଲେ ସେମାନେ। ତାରପରେ ତାଙ୍କର ପରିବାର ଥିଲା ଆଉ ସେଥିରେ ସେମାନେ ଚଲି ନି ପାରୁଥିଲେ। ଯାହାର ଛୁଆ ପିଲା ବି ନି ହେଇଥିବା ତାହେଲେ ବେଲେ ସେମାନେ ମାନେ ଆସିକରି ବାପ ଘରେ ରହିଯାଉଥିଲେ। ତ ସେ ପିଉସୀ ଶାଶୁକେ ବି ପଚରଉଥିଲେ, ଆଈ ଶାଶୁ, ଅଜା ଶ୍ୱଶୁର, ମାନେ ବାପା ମା, ମାନେ ବେଲେ ଶାଶୁ ଶ୍ୱଶୁର, ଏନ୍ତା କରିକି କାକା ଶ୍ୱଶୁର, କାକା ମାନେ ଖୁଡ଼ି ଶାଶୁ, ଏନ୍ତା ବଡ଼ମା ଶାଶୁ, ବଡ଼ ଶ୍ୱଶୁର, ଏନ୍ତା କରିକି ବହୁତ ବଡ଼ ଫ୍ୟାମିଲିରେ ରହୁଥିଲେ। ଆର୍ ବୋହୂମାନେ ସମସ୍ତଙ୍କୁ ମାନୁଥିଲେ, ପୁଅମାନେ ସମସ୍ତଙ୍କର କଥାକେ ରେସପେକ୍ଟ ଦଉଥିଲେ ଆର୍ ଏନ୍ତା କରି ଚଲୁଥିଲେ। ଆଜି କିନ୍ତୁ ସେ ଜମାନା ନାଇଁନ, ଜମାନା ଚେଞ୍ଜ ହେଇଗଲାନ। ନିଜର ମାନେ ନିଜର ପୁଅ ମାନେ ମା ବାପାକେ ନାଇଁ ମାନବାର୍ ତ କେନ୍ ବାହାରିଆ ଲୋକକୁ କିଏ ମାନିଯିବା କେଁ? ବଡ଼ମା ମାନେ ବଡ଼ମା ବଡ଼ ବାପା ମାନେ ବଡ଼ମା ଶାଶୁ, ବଡ଼ ଶ୍ୱଶୁର, ତାପରେ ଖୁଡ଼ି ଶାଶୁ, କାକା ଶ୍ୱଶୁର, ଏନ୍ତାକେ କିଏ ମାନି ଯାଉଛେ କେଁ? ନିଜର ଶାଶୁ ଶ୍ୱଶୁରକେ ମାନଲା ବେଲେ ତ ମହାନ ମୁସ୍କିଲ, ପଚରାବାର୍ ବି ନାଇଁ। ଜମାନା ଯେନ୍ତା ହଉଛେ, ମୁଇଁ ସତ୍ କଥା କହୁଛେ, ଆପଣମାନେ ବି ଦେଖୁଥିବେ। ତ ମୋର୍ କହିବାର୍ ମାନେ ହଉଛେ, ଯାହାକେ ଜାଣା ହେଲା ଏଥିରେ ଆମର୍ କାଣା ଗଲା? ଆଉ ମନେକର ଯଦି କାହାର ପୁଅଟେ ହେଇଥିବା, ଯାହାର ଝିଅ ଥିବା, ସେ ଯଦି ମାଗିଯିବା ବୋଲେ ତାହାକେ କହିବ ଯେ ମୋରଟା ମୁଇଁ ନେଇ ଦିଏଁ ବୋଲିକରି। ଯଦି ନି କହବା ତାହାକେ କାଁ କରି ଶୁନାବ? ମାନେ ଜମାନା କେନ୍ତା ଦେଖୁନ୍। ହେଁ ତ ମାନେ ନି କହିବାର୍ କଥା କାହାକେ କଡ଼ା କଥା କେନ୍ତା ବେଲେ ସମୟ କଥା କହେସି। ତୁମର୍ ସାଙ୍ଗେ କାଣା ହେବା ଯେ ତ କିଛି କହି ନି ହୁଏ। ମାନେ ଏଇଟା ବହୁତ ଦୁଃଖର କଥା, ନି କହିବାର୍ କଥା। ଆମର୍ ଜଣେ ଅତି କ୍ଲୋଜ୍ ଲୋକ ଅଛନ୍, ତାଙ୍କର୍ ଝିଅମାନେ ଅଛନ୍ ଆଉ ତାଙ୍କର୍ ପୁଅ ଗୁଟେ ବୋଲି ପୁଅ ମାନେ ଚାକିରି କରୁଥିଲେ, ତାକେ କ୍ୟାନ୍ସର୍ ହେଇଯାଇଛେ, ତାର୍ ଅବସ୍ଥା ବହୁତ ଖରାପ। ମାନେ ସେ ପୁଅକେ କେନ୍ ମୁମେଣ୍ଟରେ ବି ସେମାନେ ହରେଇ ଦେବେ, ସେଥିର୍ଲାଗି ସେମାନେ ବହୁତ ଦୁଃଖୀ ହେଇକରି ଅଛନ୍। ତାପରେ ମୋର୍ ଜଣେ ମାଉସୀ ଅଛନ୍, ତାଙ୍କର୍ ଗୁଟେ ମାନେ ପୁଅ ଥିଲା ଯେ ସେ ତାଙ୍କର୍ ମାନେ ବିହା କରିଥିଲେ ନ, ଝିଅଟେ ଥିଲା। ସେ ପିଲାଟା ମାନେ କିଡ଼ନୀ ଫେଲିୟର୍ ହେଇକରି ଖରାପ ହେଇଗଲା, ତାଙ୍କର୍ ପୁଅ ଗଲା ତାଙ୍କର୍ ହାତୁ। ତାପରେ ଆଉ କି ମୋର୍ ଜଣେ କାକା ଅଛନ୍ ଯେ ତାଙ୍କର୍ ଯୋଡ଼େ ପୁଅ ଯେ ଦୁହି ପୁଅ ଏବନର୍ମାଲ୍। ତ ଗୋଟେ ପୁଅ ମାନେ ଖରାପ ହେଇଗଲା ନା, ଆଉ ଗୋଟେ ପୁଅ ଅଛି। ମାନେ ତ ହେଥିରେ ଯଦି ଭଗବାନ ଯଦି ଦେଇଛନ୍ ଝିଅଟେ ସୁସ୍ଥ ସବଳଟା, ତ ଆମେ ତାକେ ନେଇକରି ଖୁସି ହେବାର୍ କଥା। ଆଉ କେନ୍ ମୁମେଣ୍ଟରେ କାଣା ହେବା କିଛି କହି ନି ହୁଏ। ଆଉ ଝିଅ ହଉ ପୁଅ ହଉ, ଯେନ୍ଟା ଆମକୁ ମିଳିଲା ଆମେ ଦୁନିଆକେ ଖୁସିକେ ଏନ୍ଜୟ କରିଥାଉଁ। ଦେଖୁଛନ୍ ତ କୋରୋନା ପିରିୟଡ଼ରେ କେତେ ଟେନସନ୍ ହଉଛେ ଯେ ଆଉ ମାନେ କେତେବେଲେ କାହାକେ କାଣା ହେଇଯାଉଛେ, ଦୁନିଆ ପୁରା କେତେ ଜୋର ବର୍ବାଦ ହେଇଯାଉଛେ। ତ ସେଥିର୍ଲାଗି ବୋଲିକରି ମନ୍କେ କେଭେ ବି ମାନେ ଉଣା ନି କରବେ। ଝିଅ ହେଲା ତ ହେଲା, ପୁଅ ହେଲା ତ ହେଲା, ଯେନ୍ଟା ହେଲା ତ ହେଲା, କାଣା ହେଲା। କିନ୍ତୁ କେତେଟା ପରିବାରକେ ଯେହେତୁ ଆମେ ତାର୍ ମାନେ ରହୁଛୁଁ, ଗୋଟେ ପରିବାର ସାଙ୍ଗେ ଯେହେତୁ ଆମେ ରହୁଛୁଁ, ତ ପରିବାରର ଲୋକମାନଙ୍କର ହସ ଖୁସିକେ ବି ଦେଖ୍ବାକେ ପଡ଼୍ସି ଆର୍ ମନ୍କେ ନେଇକରି ଚଲବାକେ ପଡ଼୍ସି। ତ ମାନେ ସମସ୍ତଙ୍କର ମନ୍କେ ବୁଝେଇକରି ମାନେ ଚଲବାକେ ପଡ଼୍ସି। ତ ମୁଇଁ ସବୁବେଲେ ମୋର୍ ଯେତେବେଲେ ଦୁଇ ଝିଅ ହେଇଥିଲେ, ମୁଇଁ ସବୁବେଲେ କହିଦିଏଁ, ମୋର୍ ଝିଅ ହେଲେ ବି ମନ୍ ଦୁଃଖ ନି କରବ କେହି ବୋଲିକରି ମୁଇଁ କହିଦେଇଥିସି। କାଁ ହେଲା ଯେ କି ଘରର୍ ଲୋକର୍ ଆଶାଟେ ଥିସି। ଆମର୍ ବି ଦେଖୁନ୍, ଯେନ୍ତା ଝିଅଟେ ଥିଲା ତ ଆର୍ ଗୁଟେ ମାନେ ପୁଅଟେ ହେଇଥିଲେ ମାନେ ସମସ୍ତଙ୍କର୍ ଲାଗି ବହୁତ ଭଲ୍ ହେଇଥିତା। ଆମେ କିନ୍ତୁ ମାଇଣ୍ଡଟାକେ ମେକଅପ୍ କରିଦେଇଥିଲୁ ବୋଲି ଆମେ ଖୁସି ଖୁସି ଗ୍ରହଣ କଲୁ। ଅଧା ଲୋକ୍ କାଁ କରସନ୍ କି ମାନେ ଝିଅଟେ ଥିଲା, ଫେର୍ ଝିଅଟେ ହେଲା ବୋଲି ମନ୍କେ ଦୁଃଖ କରସନ୍ ଆର୍ ବହୁତ ଦିନ ତକ୍ ତାଙ୍କର୍ ସେ ଗୋଲ୍ଡେନ୍ ପିରିୟଡ଼ଟାକେ ହରେଇ ବସନ୍। ଛୁଆଟେ ଯେତେବେଲେ ଘରକେ ଆଏସି, ସେଟା ଗୋଟେ ବହୁତ ଖୁସିଟେ ଆଏସି, ହସଟେ ଆଏସି, ନୂଆ ଜୀବଟେ ଆଇବା। କେତେ ଷ୍ଟ୍ରଗଲ୍ କରିକିରି ମାନେ ମାର୍ ପେଟେ ଛୁଆଟେ ବଢ଼ବାରଟା କମ୍ କଥା ନୁହେଁ। ସେ ଆଜିକାଲି ସାଇନ୍ସର ଲାଗି ବୋଲି ସବୁ ମାନେ ଚାଲିଯାଇ ଠିକ୍ ଅଛେ, ଚାଲିଛେ ଠିକ୍ ସେ। କିନ୍ତୁ ହେଲେ ବି କେନ୍ ମୁମେଣ୍ଟରେ କାଣା ହେବା, କାହାର BP ବଢ଼ିଗଲା, କାଣା ହେଲା, କେତେ କଥା ଥିସି। ହେଥିର୍ଲାଗି ଦୁଃଖୀ ନି ହେବାର୍ କଥା, ଯାହା ମିଲୁଛେ ହସି ଖୁସି କରି ଗ୍ରହଣ କରବାର୍ କଥା। ତ ଆମର୍ ତ ପରିସ୍ଥିତି ବହୁତ ଅଲଗା। ଦେଖୁନ୍, ଆମେ ମାନେ ମୁଇଁ ଜୀବନ ସାଙ୍ଗେ ଲଢ଼େଇ କରି କରି ମୋର୍ ଛୁଆକେ ଦୁନିଆକେ ଆଣିଛେ। ମାନେ ଯେନ୍ ପରିସ୍ଥିତିରେ ମୁଇଁ ଥିଲି ଯେ ଛୁଆକେ କାଢ଼ବାର୍ ଆମର୍ ମାନେ କମ୍ ଟାଇମ୍ ଥିଲା। ମୁଇଁ ଯଦି ହଁଟେ ମାରି ଦେଇଥିତି, ଛୁଆ ମୋର୍ ଆଜି ମୋର୍ ପାଖେ ନେଇଥିତା। ତ ସେଥିର୍ଲାଗି ବୋଲିକରି ମାନେ ନିକେ ଆମେ ସେତେବେଲେ ମୁଇଁ ସେଇ ଟାଇମ୍ରେ ବେଶୀ କରି ମାନେ ଷ୍ଟ୍ରଙ୍ଗ ହେଇଗଲି ଯେ ଯାହା ବି ହଉ ବହୁତ ଭଲସେ ଗ୍ରହଣ କର୍ମି ଆର୍ ବହୁତ ବଢ଼ିଆଁ ସେ ବଢ଼ାମି। ମୋର୍ ଦୁଇଟା ଝିଅ ହେଲେ ବି ମୋର୍ ଖୁସି, ଆଉ ଦୁଇ ପୁଅ ଗୁଟେ ଝିଅଟେ ହେଲେ ବି ଖୁସି ଆଏ। ତ ଆମକୁ ଯେନ୍ଟା ମିଳିଲା ଆମେ ଖୁସି ହେଲୁ। ଆର୍ ମାନ୍ୟବର ବି ମୋତେ ସବୁବେଲେ ସପୋର୍ଟ କରିଛନ୍, ତାଙ୍କୁ ଏଥର ଲାଗି ସେଲ୍ୟୁଟ୍ ଆଏ। ସେ ଲୋକର କିଛି ଡିମାଣ୍ଡ ନେଇ ଥାଏ। ସେ କେବେ ବି ମାନେ ମନୁ କିଛି ଗୋଟେ ମାନେ ତୁଇ ମୋତେ ପିଲାଟେ ଦେବା ଜରୁରୀ, ମୋର୍ ବଂଶ ରକ୍ଷା କରବାର୍ ଜରୁରୀ, ହେନ୍ତା ତାଙ୍କର କିଛି ବି ନେଇ ଥାଇ। ସେ ମୋତେ ଆର୍ ଉଲ୍ଟିଆ ବୁଝେଇ ସୁଝେଇକି ରଖିଥିଲେ ଯେ ଆମର ଯାହା ହେଲେ ବି ଆମେ ଖୁସିରେ ରହେମା ବୋଲିକରି। ଆମେ ମାଇଣ୍ଡ ମେକଅପ୍ କରିକରି ଥିଲୁ ବୋଲିକରି ମାନେ ଆମେ ଖୁସିରେ ଅଛୁଁ। ଆଉ ମାଇଣ୍ଡ ମେକଅପ୍ କରବାର୍ ହେଲେ ହେଥିରେ କାଣା ଅଛି? କାଣା ପିଲାଟା ଖାଲି ଟେକ୍ସି ଆର୍ ଝିଅମାନେ ତଲେ କେଚଡ଼େଇ ଦଉଛନ୍ ଯେ ଆମେ ତାର୍ ମାନେ ଝିଅଟେ ହେଲେ ମନ୍କେ ଦୁଃଖ କର୍ମା? ତ ସମସ୍ତେ ସବୁ ପ୍ୟାରେଣ୍ଟ ମାନେ ଏନ୍ତା ଥିବାର୍ କଥା ଯେ ଜାଣା ବି ହଉ ଆମେ ଖୁସିରେ ରହେମା ବୋଲିକରି। ଇଟା ଗୁଟେ କେନ ନିୟମ ଏ ଯେ ପିଲା ହେଲେ ଖୁସି ହେମା, ଟୁକେଲ୍ ହେଲେ ଦୁଃଖୀ ହେମା? ଇଟା କାଣା ଏ? ମାନେ ଦେଖୁନ୍, ଗୋଟେ ଗୋଟେ ଫ୍ୟାମିଲିରେ ଖାଲି ପୁଅ ଥିସନ୍ ଯେ ଝିଅ ଲାଗି ତରସି ଯାଏସନ୍, ଭଗବାନ ସେମାନଙ୍କୁ ନେଇ ଦିଅନ୍। ଗୋଟେ ଗୋଟେ ଫ୍ୟାମିଲିରେ ଖାଲି ଝିଅ ଥିସନ୍ ଯେ ପୁଅ ଲାଗି ତରସି ଯାଏସନ୍, ଭଗବାନ ନେଇ ଦିଅନ୍। ତ ତାଙ୍କର କିଛି ତ କାରଣ ଥିବା ଯେ ସେନ୍ତା ହଉଥିବା। ଆମର ସେନ୍ତା ଭାବବାର୍ କାଣା ଅଛି? କିନ୍ତୁ ମୁଇଁ ଆଜି ଟପିକ୍ ଯେନ୍ ଆପଣମାନେ ଥମ୍ବନେଲ୍ ଯେନ୍ଟା ଦେଖୁଛନ୍, ତ ସେଥିରେ ସେ ଜିନିଷଟା କାଣା କହୁଛେଁ। ଦେଖୁନ୍, କିଏ ଦୁଃଖୀ ହେଇଥିଲା ଝିଅ ହେଲା ଯେ, ଆର୍ ଯେ ମୁହଁ ଫୁଲେଇଥିଲା ଯେ କହିଦଉଛେଁ ଶୁନ। ମୋତେ ଯେନ୍ ମାନେ ଗୋଡ଼ ଘଷନ୍ ସେ ଭାଉଜ ଯେନ୍, ସେ କହୁଥାନ୍ ଯେ ତାଙ୍କର୍ ଦୁଇଟା ଝିଅ, ସେମାନେ ଆଉ ଗୋଟେ ଛୁଆ ନି କରି। ମାନେ ସେମାନେ ଆକ୍ଚୁଆଲି ପୁଅଟେ କରିଥିତେ, ପଛେ ଏଇଟା କରିଥିତେ, କିନ୍ତୁ ଜମାନାକେ ଦେଖିକରି ପଛେ ବୁଝିଲେ ଆଉ ନାଇଁ କରି। ଯେ ତାଙ୍କର୍ ଯେତେବେଲେ ସେକେଣ୍ଡ ଛୁଆଟା ଝିଅଟେ ହେଲା, ତାଙ୍କର୍ ହଜବେଣ୍ଡ ଖରାପ ଭାବିଥିଲେ। ଖରାପ ଭାବିଲେ ଯେ ତାର୍ ମାନେ ତାଙ୍କର୍ ଝିଅଟେ ହେଲା ବୋଲିକରି। ଆଉ ଯେ ମାନେ ହସ୍ପିଟାଲରୁ ଏକା ମାନେ ସେ ଭାଉଜକେ ରାଗ ହେଲେ, କଡ଼ା କଥା ମାନେ କହିଲେ ଯେ ତାଙ୍କ ଦେଢ଼ଶୁର ଫେର୍ ଦବାଲେ, ମନା କଲେ, କାହିଁ ଏନ୍ତା କହୁଛୁ ବୋଲିକରି। ଆଉ ଯେ ମୁହଁ ଫୁଲାଲେ ଆଉ ସେ ଭାଉଜନେ ଭଲସେ କଥା ବି ନି ହେଲେ। ଆଉ ଦୁଇ ଦୁଇଟା ଝିଅ ହେଇଛନ୍ ବୋଲିକରି ସେମାନଙ୍କର ଭିତରେ ଡିଷ୍ଟର୍ବାନ୍ସ ବହୁତ ଥର ବି ମାନେ ହେଇଥିଲା। ପରେ ପରେ କିନ୍ତୁ ଛୁଆମାନଙ୍କର ପ୍ରତି ଆଫେକ୍ସନ୍ ପଲେଇ ଆସିଲା ପରେ ସେ ସୁଧୁରି ଗଲେ। ତ ଦେଖୁନ୍, ମାନେ ଇଟା ଆମର୍ ଘରର କଥା ନୁହେଁ, ଇଟା ମାନେ ମୁଇଁ ଯାର୍ କଣ୍ଟାକ୍ଟ ଆଏସି ସବୁବେଲେ, ସେ ମୋର୍ ଭାଉଜର କଥା, ସେ ଯେ ମୋର୍ ଗୋଡ଼ ଗୁଡ଼ା ଘଷି ଦେସନ୍, ତ ସେ ତାଙ୍କର କଥା ଏଇଟା କହୁଥାନ୍। ତ ଗୋଟେ ଲେଡ଼ିଟେ ଯେତେବେଲେ ଛୁଆଟେ ଜନ୍ମ କରୁଛେ, ତାର ମାନେ ଫିଜିକାଲି ମେଣ୍ଟାଲି ସେ ବହୁତ ୱିକ୍ ହେଇଯାଇଥିସି। କାଁ ହେଲା ଯେ କି ଦେଖୁନ୍, ଦେହ ଯାହାର ସୁସ୍ଥ ଥିସି, ମନ ସୁସ୍ଥ ଥିସି, ଆର୍ ଯେ ମାନେ ଦେହ ଯଦି ଅସୁସ୍ଥ ହେଇଗଲା, ମନଟା ଅସୁସ୍ଥ ରହିସି। ତ ସେଥିବେଲେ ମାନେ କନ୍ଦା କନ୍ଦା ଲାଗ୍ସି, ମାନେ ଫିଟ୍ ନି ଲାଗେ, ବହୁତ ଖରାପ ଲାଗ୍ସି, ବହୁତ ଖରାପ ପରିସ୍ଥିତିକେ ମାନେ ଦେଇକରି ଗୁଜରିବାକେ ପଡ଼୍ସି। ରାତି ଅନିଦ୍ରା ହେଲା, ଦେହ କଷ୍ଟ ହଉଥିବା, ତ ସେ ଟାଇମ୍ରେ ଜଣେକେ ସପୋର୍ଟ ଦରକାର। ସେ ଟାଇମ୍ରେ ଯଦି ତାହାକେ କଡ଼ା କଥା କହିବେ ବୋଲେ ସାରା ଜୀବନ ଲାଗି ତାର ମାନେ ଅନ୍ତର ଭିତରେ ଗୋଟେ ଦାଗଟେ ଲାଗିଯାଏସି। ତ ଦେଖୁନ୍, ମାନେ ଆଜି ଗୋଟେ କଥା କହେମି ଯେ କେହେସି ଜିନିଷ ମାନେ ଷ୍ଟେବୁଲ୍ ନୁହେଁ ସେ। ମାନେ ଆମେ ଯେନ୍ ବଂଶ ରକ୍ଷା ଲାଗି ପୁଅଟେ ଦରକାର ବୋଲିକରି ଯେନ୍ କହୁଛୁଁ, ରହେସି। ମୁଇଁ ଆଜି ଆପଣମାନଙ୍କୁ କଥାଟେ କହୁଛେଁ, କିନ୍ତୁ କାଲ୍କି ମୋର୍ ପରିସ୍ଥିତି ହେଲେ ମାନେ ମୋର୍ ଉପରେ ବି କାଣା ପଡ଼ିପାରେ କହି ନି ହୁଏ। ତ ମାନେ ଗୋଟେ ଗୋଟେ ଫ୍ୟାମିଲିରେ ହଁ, ଖାଲି ଝିଅ ଯଦି ଅଛନ୍ ତ ପୁଅଟେ କରବାର୍ ଲାଗି ସେମାନେ ଚାହେଁସନ୍। ଠିକ୍ ଅଛେ, ସମସ୍ତଙ୍କର ଗୋଟେ ଗୋଟେ ଡିଜାୟାର ଅଛେ, ହେଥିରେ କିଛି ନିନ। କିନ୍ତୁ ଭଗବାନ ଯଦି ନାଇଁ ଦେଲେ, ଯେନ୍ଟା ଦେଲେ ସେଥିରେ ଆମେ ଖୁସି ହେବାଟା ଶିଖିଲେ ଖୁସି ହେଇକରି ରହିପାରମା। ତ ଫ୍ରେଣ୍ଡସ୍, ଆଜି ଟପିକ୍ ଏଇଟା ହିଁ ଥିଲା। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ। ଆଉ ଯେନ୍ ମାନେ, ସରି, ଯେନ୍ମାନେ ମୋର ଚ୍ୟାନେଲ୍କେ ଦେଖୁଛନ୍ କିମ୍ବା ଆଉ ମୋତେ ସପୋର୍ଟ କରୁଛନ୍, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଠାନେ ରଖମା। ରହୁଛେ ଫ୍ରେଣ୍ଡସ୍, ବାଏ।